ଆମର ଯେଉଁ ଏ ଟେକ୍ନିକ୍ ୟୁଜ୍ ହେଉଛି, ସେଟା ତ ଡେଫିନେଟଲି ୱାର୍ଲଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ ବ୍ରେନ୍ ପାଇଁକି। ବଟ୍ ସ୍ପାଇନ୍ ପାଇଁ ଯେମିତି ଆତ୍ମରଞ୍ଜନ ଦାସ ସାର୍ କହିଲେ କି ଏଟା ସେକେଣ୍ଡ ଟାଇମ୍ ପାଇଁ ହେଉଛି। ଏଇଟା ହେଉଛି ଗୋଟେ ଟାଇପ୍ର ଭର୍ଚୁଆଲ୍ ରିଆଲିଟି, ଯେଉଁଟାକି ସବୁ ଜିନିଷ, ପେସେଣ୍ଟ ରିଲେଟେଡ଼୍ ସବୁ ଡାଟା ଏକା ସାଙ୍ଗରେ ତୁମେ ଚାହିଁଲେ ଗୋଟେ ଜାଗାରେ ଦେଖିପାରିବ। ଇଭେନ୍ ସର୍ଜରୀ କଲା ବେଳେ ବି ଦେଖିପାରିବ, ଯେଉଁଟାକି ପସିବଲ୍ ନୁହଁ। ନର୍ମାଲି ସର୍ଜନ ଗୋଟେ ଜାଗାରେ ଅପରେଟ୍ କରେ, ଆଉ ଗୋଟେ ଜାଗାରେ ଯାହାର CT scan, MRI scanner film ଲାଗିଥାଏ, ତା ଡକୁମେଣ୍ଟ ଆଉ ଗୋଟେ ଜାଗାରେ ଥୁଆ ହେଇଥାଏ। ତ ଯେତେବେଳେ ଆମେ ଏଇ ଭିଜନ୍ ପ୍ରୋଟା ୟୁଜ୍ କରୁଛୁ, ସବୁ ଜିନିଷ, ସବୁ ଡକୁମେଣ୍ଟସ୍ ଗୋଟେ ଜାଗାରେ ଥାଏ। ଆଣ୍ଡ ହଁ, ଡେଫିନେଟଲି ଏଇ ଯେଉଁ କେୟାର, ଏଇ ଯେଉଁ ସିଷ୍ଟମ୍ ଯଦି ଆମେ ସମସ୍ତେ ଇନକର୍ପୋରେଟ୍ କରିବାକୁ ଚେଷ୍ଟା କରିବା, ସବୁ ସର୍ଜନ୍ସ ଆମର ୱାର୍ଲଡ଼ରେ ଚେଷ୍ଟା କରିବା, ତ definitely cost will come down and ପେସେଣ୍ଟର safety ଦୃଷ୍ଟିରୁ ଏଇଟା ବହୁତ ଭଲ। ଆଣ୍ଡ ହଁ, କେୟାର ହସ୍ପିଟାଲରେ ସବୁ insurance tie up, even government schemes ବି ଅଛି, ଯେଉଁଦ୍ୱାରା କି ପେସେଣ୍ଟ ତା'ର ବେନିଫିଟ୍ ନେଇପାରିବେ।
ଏଇ ଯେଉଁ ଆମେ ବିଭିନ୍ନ ପ୍ରକାର ସର୍ଜରୀ ଆଉ ସର୍ଜିକାଲ ଇନୋଭେସନ୍ ବିଷୟରେ ବର୍ତ୍ତମାନ ଜାଣୁଛୁ, ବହୁତ ଗୁଡ଼ିଏ ଇନୋଭେସନ୍ ମେଡ଼ିକାଲ ଫିଲ୍ଡରେ ହେଉଛି। ତ ରିସେଣ୍ଟଲି ଆମେ ଗୋଟେ ବ୍ରେନ୍ ସର୍ଜରୀ କଲୁ ମିକ୍ସଡ ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ। ତ ଏଇଟା କ'ଣ, ମୁଁ ପ୍ରିସାଇଜଲି କହୁଛି। ଆପଲ୍ ଭିଜନ୍ ପ୍ରୋ ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଆସେ। ଆମେ ଯେଉଁ ସର୍ଜରୀ ଗୁଡ଼ାକ କରୁ, ଯେତେବେଳେ ସର୍ଜନ ଅପରେସନ୍ କରନ୍ତି, ତାଙ୍କୁ ବହୁତ ଗୁଡ଼ାଏ ଇନପୁଟ୍ ସର୍ଜରୀ ବେଳେ ଦରକାର ପଡ଼େ। ଯେମିତି ଆମେ ପେସେଣ୍ଟକୁ ଅପରେସନ୍ କରୁଛୁ, ପ୍ରାକ୍ଟିକାଲ ଫିଲ୍ଡରେ ଆମେ ଦେଖୁଛୁ, ବ୍ରେନ୍ ଅପରେସନ୍ କରୁଛୁ। ଆମେ ସପୋଜ୍ ପେସେଣ୍ଟର ସ୍କାନ୍ଟାକୁ ଜାଣିବାକୁ ଚାହୁଁଛୁ ଆଉ ଥରେ କି ତା'ର ଲେଫ୍ଟ ସାଇଡ଼୍ର ସ୍କାନ୍ଟା କେମିତି ଥିଲା, ରାଇଟ୍ ସାଇଡ଼୍ର ସ୍କାନ୍ଟା, କ୍ରସ୍ ଚେକ୍ ପାଇଁ। ତ ସେ ଯେଉଁ କ୍ରସ୍ ଚେକ୍ ପାଇଁ ଆମକୁ ଆଉ ଥରେ ପୁଣି ବ୍ୟାକ୍ ସିଷ୍ଟମକୁ ଯାଇକି ଆଉ ଥରେ ଦେଖିବାକୁ ପଡ଼େ, ପୁଣି then will continue. But Apple virtual reality ଦ୍ୱାରା ଆପଣଙ୍କ ସବୁ ଇମେଜେସ୍ ଗୁଡ଼ାକ ଆପଣଙ୍କର ସାମ୍ନାରେ ଆସିଯିବ। ପେସେଣ୍ଟକୁ ମଧ୍ୟ ଦେଖିପାରୁଥିବେ, ଅପରେସନ୍ ମଧ୍ୟ କରିପାରୁଥିବେ। ତା ସହିତ MRI, CT, ତାଙ୍କର ଫିଲ୍ମସ୍, ତାଙ୍କର କ୍ଲିନିକାଲ ପ୍ରୋଫାଇଲ୍, ମାନେ ପେସେଣ୍ଟର କେଉଁ ସାଇଡ଼୍ର ବିନ୍ଧା ହେଉଥିଲା, ତାଙ୍କ ମୁଣ୍ଡ ବିନ୍ଧା କେତେ ଥିଲା, କେତେ ମାତ୍ରାରେ ଥିଲା, ତା'ର ରିପୋର୍ଟ ଗୁଡ଼ାକ, ଆଖିର ପାୱାର କେତେ ଥିଲା, ତା'ର ରିପୋର୍ଟ ସବୁଗୁଡ଼ାକ ଆପଣଙ୍କ ସାମ୍ନାରେ ରହିବ, ଭର୍ଚୁଆଲ୍ ୱାର୍ଲଡ଼ରେ ହେଇକି ରହିବ। ତ ଆପଣ ଯେମିତି ଦେଖନ୍ତି ଆଗରୁ ମୁଭିଜ୍ ମାନଙ୍କରେ, ଯେମିତି ସବୁଗୁଡ଼ାକ ରୋବୋଟଙ୍କ ଆଖିରେ ସାମ୍ନାରେ ପଳେଇ ଆସେ, ସେମିତି ସର୍ଜନଙ୍କ ଆଖିକୁ ସବୁ ଇନପୁଟ୍ସ ଗୁଡ଼ାକ ଏକା ସାଙ୍ଗରେ ପଳେଇ ଆସିବ। ସୋ that ଏହାର ଲାଭ କ'ଣ ହେବ? ପେସେଣ୍ଟ ଆପଣ ମୋର୍ ପ୍ରିସାଇଜ୍ ପ୍ଲାନିଂ, ଆପଣ surgical planning will be more precise, ପେସେଣ୍ଟର result ବହୁତ ବେଟର୍ ହେବ ଆଉ ଜଲ୍ଦି ଘରକୁ ଡିସଚାର୍ଜ ହେଇପାରିବେ। We are proud to say this is a technique, this way the ଆମେ ସର୍ଜରୀଟା କରୁଛୁ, this is one of its kind, first time in India, and spine surgery it is first time, second time in world, and brain surgery first time in the world, ଯେଉଁଟାକି ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ କରୁଛୁ। Apple Vision Pro is a recent equipments. ଆମେ ଏଇଟାକୁ ସବୁ ଫୋରମ୍ରେ ମଧ୍ୟ, ମେଡ଼ିକାଲ ଫୋରମ୍ସରେ, ମେଡ଼ିକାଲ ଗ୍ରୁପ୍ସରେ ମଧ୍ୟ ପକେଇଛୁ, and they are highly appreciated the technique, and hopefully this technique will be appreciated by other doctors across the globe. So we want to say this proudly କି ଓଡ଼ିଶାରେ ଆମେ we have started this, a big thing, big innovation which will teach the world about the future of brain and spine surgery.